ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୀପାବଳିର କେମିତି ପାଳନ କରାଯାଉଛି ମାଙ୍କ ପୀଠରେ, କେମିତି ପାଳନ କରାଯାଉଛି? କାରଣ ଗୋଟିଏ ପଟେ କରୋନାର କଟକଣା ରହୁଛି, 144 ଧାରା ଜାରି କରାଯାଉଛି, ପ୍ରବଳ ଜନସମାଗମ ଉପରେ ରୋକ ଲଗାଯାଉଛି। ଏହାର ଭିତରେ ଦକ୍ଷିଣକାଳୀଙ୍କର ପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କେମିତି ଦୀପାବଳି ସେଲିବ୍ରେଟ୍ କରାଯାଉଛି ସେଇ ଅଞ୍ଚଳରେ, ବିସ୍ତୃତ ସୂଚନା ରଖିବା ପାଇଁ ଚାହିଁବେ।
ସର୍ବପ୍ରଥମ ତ ବିଜୟଲକ୍ଷ୍ମୀ, ମୁଁ କହିବି ଅଗଣିତ ଦର୍ଶକ ଯେଉଁମାନେ ରହିଛନ୍ତି, ଏ ପବିତ୍ର ପର୍ବ, ଆଲୋକର ପର୍ବ ପାଇଁ ପୁରା କନକ ନ୍ୟୁଜ୍ ପରିବାର ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି। ଏବଂ ଯଦି ଆମେ ବର୍ତ୍ତମାନ ଏହି ଅବସର ଭିତରେ ଆମେ ମା ଦକ୍ଷିଣକାଳୀଙ୍କ ପୀଠରେ ରହିଛୁ, କେଉଁଭଳି ଭାବରେ ପାଳନ କରାଯାଉଛି ଏଠି ପୀଠର କଥା ଯଦି କହିବା, ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଗୋଟେ ପଟେ କୋଭିଡ଼ର ଗାଇଡ଼ଲାଇନ୍ ଚାଲିଛି, 144 ଧାରା। ମୋ ସହିତ ସତ୍ୟବାଦୀ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ପଚାରିବା, ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ର, କେଉଁଭଳି ଭାବରେ ପାଳନ କରୁଛନ୍ତି ଦୀପାବଳିକି ଏଠି। ଆଜ୍ଞା, କ'ଣ କହିବେ, ସ୍ଥିତି କିଭଳି ରହିଛି, କେଉଁଭଳି ଭାବରେ ଏତେ ସବୁ ଗାଇଡ଼ଲାଇନ୍ ଭିତରେ ମାଙ୍କ ଦର୍ଶନ ଏବଂ ଦୀପାବଳି ପାଳନ କରାଯାଉଛି?
ଆମର କୋଭିଡ଼ କଟକଣାକୁ ନେଇକି ଆମେ ଆପ୍ଲାଏ କରିଥିଲୁ 144 ପାଇଁ। ସବ୍ କଲେକ୍ଟର ପୁରୀ 144 ଡିକ୍ଲେୟାର କରିଛନ୍ତି। ଆମେ ଦୁଇଟା ଚେକ୍ ଗେଟ୍ କରିଛୁ। ଗାଁକୁ ସର୍ବସାଧାରଣ ଦର୍ଶନ ବନ୍ଦ କରାହେଇଛି ଆଉ ଲିମିଟେଡ଼ କେବଳ ପୂଜା ସେବାୟତ ଆଉ କିଛି ଅଳ୍ପ ଗାଁ ଲୋକକୁ ନେଇକି ଚାଲିଛି। ଶାନ୍ତି ଶୃଙ୍ଖଳା ଚାଲିଛି, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲିମିଟେଡ଼ ଲୋକରେ କରାହେଉଛି।
ଦେଖୁଥିଲେ ବିଜୟଲକ୍ଷ୍ମୀ, ଅଳ୍ପ ଲୋକ, ଆଖପାଖ ଲୋକଙ୍କୁ ଛାଡ଼ିଦେଲା ପରେ ଅଲଗା ଲୋକଙ୍କ ପାଇଁକା ବିଶେଷ ପ୍ରକାର ନାହିଁ। ଏବଂ ଯେଉଁ ନୀତି ଏବଂ ଦୀପାବଳିର କଥା ଯଦି କହିବା, କେଉଁଭଳି ଭାବରେ ଗାଁର ଆପଣଙ୍କର କେଉଁଭଳି ଭାବରେ ଚାଲିଛି? ମାଙ୍କର ତ ଗୋଟେ ପଟେ ପୂଜା ଅର୍ଚ୍ଚନାର ବିଧି ଏବଂ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା, ଅନ୍ୟପକ୍ଷରେ ଗାଁ କଥା ଯଦି କହିବା, କେଉଁଭଳି ଭାବରେ ଚାଲିଛି?
ଗାଁ କଥା ଆନନ୍ଦ ମୁଖର। ମା ଆସିଛି ଆଜି ସ୍ୱୟଂ ସ୍ୱର୍ଗରୁ ପୃଥିବୀରେ ବିଦ୍ୟମାନ କରିଛି। ଆଜି ଗ୍ରାମବାସୀ ଉତ୍ସବ ମୁଖର, ଗ୍ରାମବାସୀ ଉତ୍ସବ ମୁଖର, ଆନନ୍ଦରେ ଉଲ୍ଲସିତ ସମସ୍ତେ ହେଉଛନ୍ତି। ରାତି 12ଟାରେ ପୂଜା କାର୍ଯ୍ୟ ଆରମ୍ଭ ହେବ, ଭୋଗ ରାଗ ବଳି ସବୁ ସମ୍ପନ୍ନ ହେବ।
ଗୋଟିଏ ପଠା ଯାହା କହୁଥିଲେ ସମୟ କି ରାତି 12ଟା ପରଠାରୁ ହିଁ ପୁରା ନିର୍ଣ୍ଣୟ ମାଧ୍ୟମ ଭିତରକୁ ଯିବେ ଏବଂ ମାଙ୍କର ଯେଉଁ ନୀତି ରହିଛି ସମ୍ପୂର୍ଣ୍ଣ ଗୋଟେ ପ୍ରକାର କରାଯିବ ଏବଂ 12ଟା ପରେ ଯାହା ସବୁ ବଳି ପ୍ରଥା ସରିଲା ପରେ
ନିହାତି ରୂପେ ବଳି ପ୍ରଥା ସରିବା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି ବା ମାଙ୍କର ଯେଉଁ ସବୁ ନୀତିକାନ୍ତି ରହୁଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ, ତାପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଅରୁଣ।